ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଶ୍ରୀଲଙ୍କା ସମସ୍ୟା, ଦେଶ ଛାଡ଼ି ମାଲଦ୍ୱୀପ ପଳାଇଲେ ରାଷ୍ଟ୍ରପତି। ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ। ଥମୁନି ନୂଆ ଅଶୋକ ସ୍ତମ୍ଭ ରୂପକୁ ନେଇ ଲାଗିଥିବା ବିବାଦ। ବିରୋଧୀଙ୍କ ଅଭିଯୋଗ, ପୂର୍ବ ଅପେକ୍ଷା ନୂଆରେ ସିଂହ ଅଧିକ ହିଂସ୍ର। କେନ୍ଦ୍ର କହୁଛି, ନୂଆ ସଂସଦ ଭବନରେ ସ୍ଥାପିତ ଜାତୀୟ ପ୍ରତୀକ ସବୁ ଦିଗରୁ ଯଥାର୍ଥ। ପୁଣି ଅଡୁଆରେ ରିୟା ଚକ୍ରବର୍ତ୍ତୀ। ରିୟାଙ୍କ ନାମରେ ଚାର୍ଜସିଟ୍ ଦାଖଲ କଲା ଏନସିବି। ରିୟା ସୁଶାନ୍ତଙ୍କୁ ଡ୍ରଗ୍ସ ଅଭ୍ୟାସ କରାଇଥିବା ଏନସିବି ଚାର୍ଜସିଟ୍ରେ ଉଲ୍ଲେଖ। ରାଜ୍ୟରେ ପୁଣି ଉପରମୁହାଁ କରୋନା। ରାଜ୍ୟରେ 700 ପାର ଦୈନିକ ସଂକ୍ରମଣ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଭଲ ସ୍ଥିତିକୁ ଆସିବ ଓଡ଼ିଶା। ସମ୍ବଲପୁରରୁ ଜବତ ହେଲା 15 ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ। ଦୁଇ ଆନ୍ତଃରାଜ୍ୟ ମାଫିଆ ଗିରଫ। ଜନସେବା ସହାୟତା କେନ୍ଦ୍ରରେ ଚାଲିଥିଲା କାରବାର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଶ୍ରୀଲଙ୍କା ମଧ୍ୟରେ ଲାଗି ରହିଥିବା ଆର୍ଥିକ ସଙ୍କଟ ମଧ୍ୟରେ ଦେଶ ଛାଡ଼ି ମାଲଦ୍ୱୀପ ପଳାଇଛନ୍ତି ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ। ରାଷ୍ଟ୍ରପତି ଦେଶ ଛାଡ଼ି ପଳାଇ ଯାଇଥିବା ଖବର ପ୍ରଚାରିତ ହେବା ପରେ ହଜାର ହଜାର ବିକ୍ଷୋଭକାରୀ ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। କିଛି ପ୍ରଦର୍ଶନକାରୀ ରାଷ୍ଟ୍ରପତିଙ୍କ ବାସଭବନରେ ପଶି ଆରାମ କରୁଛନ୍ତି। ଏହାକୁ ନଜରରେ ରଖି ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଲୋକମାନେ ପୂର୍ବରୁ ରାଷ୍ଟ୍ରୀୟ ଭବନକୁ ଦଖଲ କରି ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ବାସଭବନରେ ନିଆଁ ଲଗାଇ ଦେଇଥିଲେ। ଏବେ ସଂସଦ ଭବନ ଅଭିମୁଖେ ଆନ୍ଦୋଳନକାରୀ ମାଡ଼ି ଚାଲିବା ପରେ ପ୍ରଶାସନର ଚିନ୍ତା ବଢ଼ିଛି। ସେପଟେ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ଏବେ ଶ୍ରୀଲଙ୍କାର କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ହୋଇଛନ୍ତି। କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ହେବା ପରେ ସେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି ଏବଂ ଶ୍ରୀଲଙ୍କାରେ ପଶ୍ଚିମ ପ୍ରାନ୍ତରେ କର୍ଫ୍ୟୁ ଲାଗୁ କରିଛନ୍ତି। ତେବେ ଶ୍ରୀଲଙ୍କାର ଜନତା ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ସେମାନେ ଏବେ ରାନିଲଙ୍କର ଇସ୍ତଫା ଦାବି କରିଛନ୍ତି। ନୂଆ ସଂସଦ ଭବନରେ ଛାତ ଉପରେ ଉନ୍ମୋଚିତ ହୋଇଥିବା ଅଶୋକ ସ୍ତମ୍ଭକୁ ନେଇ ଆରମ୍ଭ ହୋଇଥିବା ବିବାଦ ଥମିବାର ନାଁ ନେଉନି। ବିରୋଧୀ ଅଭିଯୋଗ କରିଛନ୍ତି, ପୁରୁଣା ଅଶୋକ ସ୍ତମ୍ଭରେ ସିଂହଗୁଡ଼ିକ ଅନୁଶାସନ ପ୍ରିୟ ଦେଖାଯାଉଥିବା ବେଳେ ନୂଆ ଅଶୋକ ସ୍ତମ୍ଭରେ ଥିବା ସିଂହଗୁଡ଼ିକ ହିଂସ୍ର ଦେଖାଯାଉଛନ୍ତି। କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ଅଶୋକ ସ୍ତମ୍ଭରେ ଏଭଳି ପରିବର୍ତ୍ତନ ଜାତୀୟ ପ୍ରତୀକ ପ୍ରତି ଅପମାନ। ତେବେ ଏହାକୁ ନିର୍ମାଣ କରିଥିବା କାରିଗର କହିଛନ୍ତି, ପ୍ରତୀକରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଅଶୋକ ସ୍ତମ୍ଭରେ ସିଂହର ଆକୃତିକୁ ନେଇ ବିରୋଧୀ ଦଳମାନେ ଆପତ୍ତି ଉଠାଇଥିବା ବେଳେ କେନ୍ଦ୍ର ସରକାର ନୂଆ ସଂସଦ ଭବନରେ ସ୍ଥାପିତ ଜାତୀୟ ପ୍ରତୀକକୁ ସବୁ ଦିଗରୁ ଯଥାର୍ଥ ବୋଲି କହିଛନ୍ତି। ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି, ବିରୋଧୀ କର୍ଣ୍ଣାଟକ ବିଧାନସଭା ଉପରେ ଲାଗିଥିବା ସିଂହର ପ୍ରତୀକକୁ ଦେଖାଇ ଏହି ମିଥ୍ୟା ଅଭିଯୋଗ ଆଣୁଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ରିୟା ଚକ୍ରବର୍ତ୍ତୀଙ୍କ ନାମରେ ଚାର୍ଜସିଟ୍ ଦାଖଲ କଲା ଏନସିବି। ସୁଶାନ୍ତ ସିଂ ରାଜପୁତଙ୍କ ଲାଗି ସେ ବେଆଇନ ସାମଗ୍ରୀ ଯୋଗାଇବା ସହ ରିୟା ସୁଶାନ୍ତଙ୍କୁ ଡ୍ରଗ୍ସ ଖାଇବା ଅଭ୍ୟାସ କରାଇଥିବା ଏନସିବି ଚାର୍ଜସିଟ୍ରେ କହିଛି। ଅଭିଯୁକ୍ତଙ୍କ ତାଲିକାରେ 35 ଜଣ ରହିଥିବା ବେଳେ ରିୟା 10 ନମ୍ବର ଅଭିଯୁକ୍ତ। ଆଜି ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟରେ ଚାର୍ଜସିଟ୍ ଦାୟର କରିଛି ଏନସିବି। ଚାର୍ଜସିଟ୍ରେ ଦର୍ଶାଯାଇଛି, ମାର୍ଚ୍ଚ 2020ରୁ ଡିସେମ୍ବର 2020 ମଧ୍ୟରେ ଏହି ସମସ୍ତ 35 ଅଭିଯୁକ୍ତ ଅପରାଧ ଷଡ଼ଯନ୍ତ୍ର କରିଥିଲେ ଏବଂ ବେଆଇନ ସାମଗ୍ରୀ ହାସଲ କରିବା, ବିକ୍ରି କରିବା, ବଣ୍ଟନ କରିବା ଆଦି କାର୍ଯ୍ୟରେ ଲିପ୍ତ ରହିଥିଲେ। 35 ଜଣ ଅଭିଯୁକ୍ତଙ୍କ ନାମରେ ଏନସିବି ମୋଟ 38ଟି ମାମଲା ରୁଜୁ କରିଛି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ 2020 ଜୁନ 14 ତାରିଖ ଦିନ ତାଙ୍କ ବାସଭବନରୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତାଙ୍କର ଏଭଳି ହଠାତ୍ ମୃତ୍ୟୁ ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ଓ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ମାନଙ୍କୁ ସ୍ତବ୍ଧ କରିଦେଇଥିଲା। ସୁଶାନ୍ତଙ୍କ ପରିବାର ଲୋକେ ତାଙ୍କ ମୃତ୍ୟୁ ପାଇଁ ଅଭିନେତ୍ରୀ ରିୟାଙ୍କୁ ଦାୟୀ କରିଥିଲେ। ରାଜ୍ୟରେ ଏବେ ପୁଣି ଉପରମୁହାଁ ହୋଇଛି କରୋନା। ରାଜ୍ୟରେ 700 ପାର କରିଛି ଦୈନିକ ସଂକ୍ରମଣ। ଚିହ୍ନଟ ହୋଇଥିବା ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 436 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 307। ଆଜି ବି ଖୋର୍ଦ୍ଧାରୁ ସର୍ବାଧିକ 303 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ରାଜ୍ୟରେ ସଂକ୍ରମଣ ଏବେ ଧୀର ଗତିରେ ବଢୁଥିବା ବେଳେ ଉପରମୁହାଁ ରହିଛି ଗ୍ରାଫ। ପ୍ରଥମ ଦ୍ୱିତୀୟ ଲହରୀ ପରି ଏହା କ୍ଷିପ୍ର ବେଗରେ ଆଗକୁ ବଢିବନି, ସାମାନ୍ତରାଳ ସ୍ଥିତିକୁ ଆସିବା ପରେ ହିଁ ଖସିବ। ଅଗଷ୍ଟ ଦ୍ୱିତୀୟ ସପ୍ତାହ ସୁଦ୍ଧା ଓଡ଼ିଶା ଭଲ ସ୍ଥିତିକୁ ଆସିବ। ସେ ଆହୁରି ମଧ୍ୟ କହିଛନ୍ତି, ନିୟମ ମାନିବା ସହ ଯେଉଁମାନେ ଟୀକା ନେଇନାହାନ୍ତି ତୁରନ୍ତ ଟୀକା ନିଅନ୍ତୁ।
ଆଜିଠାରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ମୌସୁମୀ ଅଧିବେଶନ। ଆଜି ବିଭିନ୍ନ ପ୍ରସଙ୍ଗକୁ ନେଇ ଗୃହରେ ଆଲୋଚନା ହୋଇଛି। ତେବେ ଗର୍ଭବତୀ ସମେତ ବହୁ ମହିଳାଙ୍କୁ ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ମାଡ଼ ମାରିଥିବା ଘଟଣାରେ ହୁଲୁସ୍ତୁଲୁ ହୋଇଛି ବିଧାନସଭା। ଘଟଣାକୁ ନେଇ ତାତିଛନ୍ତି ବିରୋଧୀ। ଏହାକୁ ନେଇ ଗୃହରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଉଭୟ ବିରୋଧୀ ଭାଜପା ଏବଂ କଂଗ୍ରେସ ସଦସ୍ୟ ଗୃହରେ ହଟ୍ଟଗୋଳ ସହ ନାରାବାଜି କରିଥିଲେ, ଯାହାଫଳରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। କିନ୍ତୁ ସର୍ବଦଳୀୟ ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ଏହି ଘଟଣାରେ ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ସହ ସମ୍ପୃକ୍ତ ଏସ୍ଡିପିଓଙ୍କୁ ନିଲମ୍ବନ କରିବା ଲାଗି ସେ ଗୃହରେ ଦାବି ଉପସ୍ଥାପନା କରିଛନ୍ତି। ସମ୍ବଲପୁର ଜୁଜୁମାରରୁ ଜବତ ହେଲା ଜାଲ ନୋଟ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରି ଦୁଇ ଆନ୍ତରାଜ୍ୟ ଜାଲ ନୋଟ ମାଫିଆଙ୍କୁ ଗିରଫ କରିଛି। କହି ରଖୁଛୁ, ନିକଟରେ ବରଗଡ଼ ବରପାଲିରୁ 14 ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ ଜବତ ହୋଇଥିବା ବେଳେ ଦୁଇ ଜଣ ଜାଲ ନୋଟ ମାଫିଆ ଧରାପଡ଼ିଥିଲେ। ତେବେ ବର୍ତ୍ତମାନ ସମ୍ବଲପୁରରୁ 15 ଲକ୍ଷ ଟଙ୍କା ଜାଲ ନୋଟ ଜବତ ହୋଇଛି। ଏମାନେ ଏକ ଜନସେବା ସହାୟତା କେନ୍ଦ୍ର ଖୋଲିଥିଲେ, ଯାହା ସାହାଯ୍ୟରେ ଏମାନେ ଏହି ଜାଲ ନୋଟକୁ ସହଜରେ ବଜାରକୁ ଛାଡ଼ି ପାରୁଥିଲେ। ଜନସେବା ସହାୟତା କେନ୍ଦ୍ରରେ ବ୍ୟାଙ୍କ ଟଙ୍କା ନେଣଦେଣ ସୁବିଧା ଥିବାରୁ ଏହାର ଫାଇଦା ଉଠାଇଥିଲେ ଜାଲ ନୋଟ କାରବାର କରୁଥିବା ମାଫିଆ। ତେବେ ସମ୍ବଲପୁରରୁ ଧରାପଡ଼ିଥିବା ଏହି ଜାଲ ନୋଟ ରାକେଟ ସହ ନିକଟରେ ଧରାପଡ଼ିଥିବା ବରପାଲି ମାଫିଆଙ୍କର କିଛି ଲିଙ୍କ ଅଛି କି ନାହିଁ, ତାକୁ ନେଇ ଚାଲିଛି ଖୋଳତାଡ଼। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।